କାଲି ହେଉଛି ନଭେମ୍ବର 25 ତାରିଖ। ନଭେମ୍ବର 25, 1990 ମସିହାରେ ହ୍ୟୁମାନ ସାଗରଙ୍କର ଜନ୍ମ ହୋଇଥିଲା। ଅର୍ଥାତ୍ ଆସନ୍ତାକାଲି, ଅର୍ଥାତ୍ 25 ନଭେମ୍ବର ହ୍ୟୁମାନଙ୍କର ଜନ୍ମଦିନ। ତା ପୂର୍ବରୁ ହ୍ୟୁମାନଙ୍କର ମାମୁଙ୍କର ଗୋଟିଏ ବାଇଟ୍ ଗଣମାଧ୍ୟମରେ ଆସିଛି, ଯେଉଁଠି ତାଙ୍କ ମାମୁଁ କହୁଛନ୍ତି ଯେ ମାସେ ଆଗରୁ ଯଦି ହ୍ୟୁମାନଙ୍କର ଚିକିତ୍ସା ହୋଇଥାନ୍ତା, ତାହେଲେ ତାଙ୍କ ଶରୀର ଠିକ୍ ଥାନ୍ତା। ଏବଂ ପୁଣି ଥରେ ତାଙ୍କର ଦୁଇ ମ୍ୟାନେଜରଙ୍କ ଆଡ଼କୁ ସେ ଆଙ୍ଗୁଠି ଉଠେଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କଥା ମଧ୍ୟ ସେ କହିଛନ୍ତି ସରକାରଙ୍କୁ। ଏବଂ ବଡ଼ କଥା, ଯଦି ପରିବାର ତରଫରୁ କୌଣସି ପଦକ୍ଷେପ ନିଆଯାଏ, ଥାନାର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ମଧ୍ୟ ଜଣାଇ ଦିଆଯିବ ବୋଲି ସେ କହୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଡାକ୍ତର ସଞ୍ଜୀବ କର, ଯିଏ ହ୍ୟୁମାନଙ୍କର ଚିକିତ୍ସା କରୁଥିଲେ, ତାଙ୍କ ସହିତ ମୁଁ ମଧ୍ୟ ଗତକାଲି ଫୋନ୍ରେ କଥା ହେଇଥିଲି। ସେ ମଧ୍ୟ କହୁଥିଲେ ଯେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କ ସହିତ ଯେଉଁମାନେ ଆସୁଥିଲେ, ପ୍ରଶାନ୍ତ ବେହେରା ଏବଂ ଦିନେଶ ବେହେରା, ସେ ତାଙ୍କୁ ମଧ୍ୟ ଅବଗତ କରିଥିଲେ। ଏବଂ ବାକି ସବୁ କଥା ଆଠଗଡ଼ ମହୋତ୍ସବ ଷ୍ଟେଜରୁ ମଧ୍ୟ ଜଣାପଡ଼ୁଛି। ବଡ଼ କଥା ଯେ ହ୍ୟୁମାନକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଲା। ମୃତ୍ୟୁର ରହସ୍ୟ ଜାଣିବା ପାଇଁ ଏବେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଉଠୁଛି।